ଝାରସୁଗୁଡ଼ା କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟକୁ ନେଇ ହାଇଡ୍ରାମା। ଝାରସୁଗୁଡ଼ାରୁ ଛତିଶଗଡ଼ ଯାଏଁ ଧାଁ ଦୌଡ଼। ବିଜେଡି ନେତା ବିଶାଲ ଦାସ ଏବଂ ତାଙ୍କ ସହିତ ଯାଇଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଛତିଶଗଡ଼ ପୋଲିସ ଅଟକାଇ ଦେବାରୁ ଅନାସ୍ଥା ଭୋଟ ସ୍ଥଗିତ ରହିଛି। ଏମିତିକି ବିଶାଲ ଏବଂ ତାଙ୍କ ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଥିଲା ଛତିଶଗଡ଼ ପୋଲିସ। ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିଲେ ମଧ୍ୟ ସେତେବେଳକୁ ଭୋଟ ଅବଧି ସରିଯାଇଥିଲା। ବିଶାଲକୁ ଛାଡ଼ିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ, ହେଲେ ତାହା କାମ ଦେଇନଥିଲା।
ତୁମର ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ।
ଛତିଶଗଡ଼ ସରାଇପାଲିରେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ତାଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକାଇ ଦେଇଥିଲା ଛତିଶଗଡ଼ ପୋଲିସ। ଏ ହେଉଛି ସେହି ସମୟର ଦୃଶ୍ୟ। ଛତିଶଗଡ଼ ପୋଲିସ ସେମାନଙ୍କୁ ଅଟକାଇବା ଫଳରେ କିରମିରା ପଞ୍ଚାୟତର ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ସ୍ଥଗିତ ରହିଛି। କିରମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ 9 ଜଣ ପଞ୍ଚାୟତ ସମିତି ସଦସ୍ୟ। ଭୋଟିଂ ପାଇଁ ଆଜି ଦିନ 10:30କୁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଛତିଶଗଡ଼ ପୋଲିସ ଅଟକ ରଖିବା ଘଟଣା ପରେ ଏହା ସ୍ଥଗିତ ରହିଥିଲା।
ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ।
କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟରେ କେହି ଭୋଟ ଦେବାକୁ ନ ଆସିବାରୁ ରିଟର୍ଣ୍ଣିଂ ଅଫିସର ଏହାକୁ ସ୍ଥଗିତ ରଖିଥିଲେ। ନିୟମ ଅନୁସାରେ ଆଉ ବର୍ଷେ ଯାଏ ଅନାସ୍ଥା ଭୋଟ ହୋଇପାରିବ ନାହିଁ। ଏପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଦଳୀୟ କର୍ମୀଙ୍କ ସହ ଯାଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ବିଶାଲ ଦାସ ଓ ତାଙ୍କ ସମର୍ଥକଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଛତିଶଗଡ଼ ପୋଲିସ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଛାଡ଼ିନଥିଲା ଏବଂ ଅନାସ୍ଥା ଭୋଟ ସ୍ଥଗିତ ରହିଥିଲା।
ନିଶ୍ଚିତ ଭାବରେ ଭୋଟିଂ ସରିଯିବ। ତାଙ୍କର ଉଦ୍ଦେଶ୍ୟଟା କ'ଣ? ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଭୋଟିଂ ସରିଲେ ଏମାନଙ୍କୁ ଛାଡ଼ିଦେବୁ। ଭୋଟିଂ ଯଦି ହେଇଥାନ୍ତା, ଆସିଥାନ୍ତେ, ତାଙ୍କର ବିଜେପି ପାର୍ଟି ହାରିଥାନ୍ତେ, ତାଙ୍କର ଚେୟାରମ୍ୟାନ୍ ବାହାରିଥାନ୍ତେ।
ଝାରସୁଗୁଡ଼ା କିରମିରା ବ୍ଲକର ବିଜେପିର ଅଧ୍ୟକ୍ଷା ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ହଟାଇବା ପାଇଁ ବିଜେଡି ପ୍ଲାନ୍ କରିଥିଲା। ସେଥିପାଇଁ ବିଶାଲ ଦାସ ବିଜେଡି ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଛତିଶଗଡ଼ ଚାଲିଯାଇଥିଲେ। ସେମାନେ ଭାବୁଥିଲେ ଠିକ୍ ସମୟରେ ଆସି ଭୋଟ ଦେବେ ଏବଂ ବିଜେପି ଅଧ୍ୟକ୍ଷାଙ୍କୁ ହଟାଇଦେବେ। କିନ୍ତୁ ସେପଟେ ଛତିଶଗଡ଼ ପୋଲିସ ତାଙ୍କୁ ଓଲଟା ବାନ୍ଧିଦେଲା। ସେମାନେ ରହୁଥିବା ହୋଟେଲର ମ୍ୟାନେଜର ଏତଲା ଦେଲେ ଯେ ହୋଟେଲରେ ଏମାନେ ଗଣ୍ଡଗୋଳ କରିଛନ୍ତି ଓ ଦଙ୍ଗା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେଥିପାଇଁ ସରାଇପାଲି ପୋଲିସ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା।
ମ୍ୟାନ୍ ମିସିଂ ହେଇଥିଲା କେସ୍, ମ୍ୟାନ୍ ମିସିଂ ଆମର ଏରିଆ ହେଇଥିଲା। ଆମ ପୁଲିସ ତାଙ୍କୁ ସର୍ଚ୍ଚ କରୁଥିଲେ ସବୁ ଏରିଆରେ, ବଟ୍ ଏ ଇନସିଡେଣ୍ଟ ହେଲା, ସେପାରେଟ ଇନସିଡେଣ୍ଟ ଅଛି, ସେମାନେ ସେପଟେ କଲେ।
ତାଙ୍କର ଯାହା ଅଭିଯୋଗ ଥିଲା ସେଟା ଲେଖିକି ଦେଇଛନ୍ତି, ଆମେ ରିସିଭ୍ କରିଛୁ।
ଆଜ୍ଞା,
ସେଟା ଯାହା ହେବ, ଯାହା ଲେଖା ହେଇଛି ତାକୁ ତର୍ଜମା କଲା ପରେ।
ଦୀପାଳି ଦାସ କହୁଛନ୍ତି କି ସ୍ଥଗିତ କରାଯାଉ ବୋଲି, ତାକୁ
ନାଇଁ, ସେଟା ତ ଆମେ କିଛି କହିପାରିବାନି। ସେଟା ଯାହା ହେବ ଏଜ୍ ପର୍ ଲ ଯାହା ହେବା କଥା ହେବ।
ଆପଣଙ୍କର ଘରର ଲୋକ ମିସିଂ କମ୍ପ୍ଲେନ୍ ଲେଖିଛନ୍ ଆଉ ଏବେ ଆପଣଙ୍କୁ ଯାଇ ଲାଗ୍ବା ବୋଲିକିରି କହିଲେ ଆମକେ। ତ ଆମେ ତ ସବୁବେଲେ ଘରର ଲୋକମାନଙ୍କର ସାଙ୍ଗେ ଟଚ୍ରେ ଅଛୁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଆମର ଘରର ଲୋକ କେନ୍ତା ମିସିଂ କମ୍ପ୍ଲେନ୍ ଲେଖାବେ? ଆମେ ଆମର ଇଚ୍ଛାରେ ବାହାରିଛୁଁ, ଆମେ ସବୁ ସରପଞ୍ଚ ସମିତି ମିଶିକରି। ତ ସେଟା ଛାଣୁ, ସେଟା ସେ ସାର୍ ଜାନବେ ସେଟା କାଣା କରବେଟା।
ଶେଷରେ ଛତିଶଗଡ଼ ପୋଲିସ ସମସ୍ତଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲା, କିନ୍ତୁ ସେତେବେଳକୁ ଭୋଟ ଦେବା ସମୟ ସରିଯାଇଥିଲା ଓ ନିର୍ବାଚନ ସ୍ଥଗିତ ନେଇ ନିଷ୍ପତ୍ତି ହୋଇସାରିଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।